ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚଲେଇ ଦେଇଛି ଗ୍ୟାସ୍। ତାପରେ ବାଇଗଣ ପୋଡ଼ୁଛି। ସକାଳୁ ତ ପଖାଳ ଖାଇବା ଟାଇମ୍ଟା ନା, ତ ସମସ୍ତେ ପଖାଳ ଖାଇବେ। ତ ପଖାଳ ନ ଖାଇଲେ ହେବନି। ଓଡ଼ିଆ ଘର ତ ସମସ୍ତେ ଜାଣିଥିବେ ଆପଣମାନେ, ସମସ୍ତେ ପଖାଳ ହିଁ ଖାଆନ୍ତି। ତ ଏବେ ଆଜିକାଲି ଯୁଗରେ କିଏ ପଖାଳ ଭାତ ଆଉ କିଏ ଖାଉନାହାନ୍ତି। ତ ଆମେ ରୀତି ନିୟମ ମାନୁଛୁ ଆଉ ପଖାଳ ଭାତ ହିଁ ଖାଉଛୁ। ତ ମୁଁ କୋବି ଭାଜିବି ବୋଲି ପ୍ରିପେୟାର ହେଇଥିଲି, ସବୁ କାଟି ଦେଇଥିଲି। କାଟିବା ପାଇଁ କୋବି ପକେଇକି ଖାଲି ପିଆଜ ଦେଇକି ଭାଜିବି ସିମ୍ପଲରେ, ବହୁତ ଟେଷ୍ଟି ଲାଗେ। ତ କୋବି ଭଜା, ବାଇଗଣ ପୋଡ଼ା, ବାଇଗଣ ଟମାଟୋ ପୋଡ଼ି ଦେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ବାଇଗଣ ସେପଟେ ବସିଛି, ଏପଟରେ ମୋର କୋବି ବାସ୍ ସିମ୍ପଲରେ ଭଜା। ଦେଖନ୍ତୁ, ବାଇଗଣ ହିଁ ଦେଖାଉଛି, ବାଇଗଣ ପୋଡ଼ା। ସେ ବାଇଗଣ ପୋଡ଼ାଟା ମୋ ହଜବେଣ୍ଡଙ୍କର ଏତେ ପସନ୍ଦ, ଆପଣମାନେ ବିଶ୍ୱାସ ବି କରିବେନି। ବାଇଗଣ ପୋଡ଼ା ଲଗେଇ ଗରମ ଭାତ ବି ସେ ଖାଇଦେବେ। ତେଣୁ ତାଙ୍କ ପାଇଁ ତ ପ୍ରାୟ ଆମ ଘରେ ସବୁବେଳେ ବାଇଗଣ ହିଁ ପୋଡ଼ା ହୁଏ। ତ ତାଙ୍କର ପସନ୍ଦ ଯେହେତୁ। ତାପରେ ଶାଶୁଙ୍କ ପାଇଁ ମୁଁ ରୁଟି କରିପାରିଲିନି। ତାପରେ ସିଏ ସବୁବେଳେ ରୁଟି ଖାଇ ଖାଇକା ବୋର୍ ହେଇଯାଉଛନ୍ତି ନା, ତ ଡାଇବେଟିସ୍ ପେସେଣ୍ଟ ଖାଲି ସବୁବେଳେ ହିଁ ରୁଟି ଖାଇବେ। ତ ଆଜି କହିଲି ଚକୁଳି କରିଦେବି। ସେ କହିଲେ ହଁ, ମୁଁ ଚକୁଳି ବି ଖାଇଦେବି, ଅଟା ଚକୁଳି କରିଦେ। ମୁଁ ତ ସେଥିପାଇଁ ଅଟା ଚକୁଳି, ଅଟା ଗୋଳେଇକି ଖାଲି ଚକୁଳି ହିଁ କରିଥିଲି। ସେ ତାଙ୍କ ପାଇଁ ଚକୁଳି ଚାହା ବାସ୍ ହେଇଯିବ ତାଙ୍କର ସକାଳ ଟିଫିନ୍।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon.
ସବୁବେଳେ ଆମର ନାଲି ଚା ହେଉଛି, ଆପଣମାନେ ଦେଖୁଥିବେ, କାରଣ ଶାଶୁ କ୍ଷୀର ଚା ପିଅନ୍ତିନି ଆଉ ଅମୁଲ ଆମର ଆସିନି। ତ ସେଥିପାଇଁ ନାଲି ଚା ଅଦ୍ରକ ପକେଇକି ସବୁବେଳେ ନାଲି ଚା କରିଦେଉଛି। ଚାଲନ୍ତୁ ଶାଶୁ ଖାଇବାକୁ ଦେଇଦେବା। ତାପରେ ଆମର ମୁଁ ଭାତ ବସେଇଛି, ଭାତ ପ୍ରାୟତଃ ହେଇଯାଇଛି। ଏଇଟା ହେଉଛି ଖରାବେଳ ଖାଇବା ପାଇଁକା। ତ ଖରାବେଳ ଖାଇବା ଆଉ ସକାଳ ଟାଇମ୍ ଆମର ବେଶୀ ସମୟ ଗ୍ୟାପ୍ ରହୁଛି, ହେଉନି, କାହିଁକିନା ମୁଁ ବହୁତ ରାତିରେ ଶୋଇଲା ବେଳକୁ 1, 2ଟା ହେଇଯାଉଛି। ତ ଗୋଟେ ପାଖାପାଖି ଏଡ଼ିଟ୍ କରିକି ଶୋଇଲା ବେଳକୁ 1, 1:30 ହେଇଯାଉଛି। ତେଣୁ ସକାଳ ଟାଇମ୍ ନିଦ ହିଁ ଭାଙ୍ଗୁନି। ତ ହଜବେଣ୍ଡଙ୍କ ପାଇଁକା ଲେଟ୍ରେ ହେଉଛି ହଜବେଣ୍ଡଙ୍କ ପାଇଁ। ତାପରେ ଆଜି ରବିବାର ଥିଲା, ତ ହଜବେଣ୍ଡ ପାଇଁ, ମୋ ପାଇଁ, ଅନ୍ୟମାନଙ୍କ ପାଇଁ ସବୁ ରାନ୍ଧିଲା ବେଳକୁ ସେ ସେଥିପାଇଁ ସକାଳ ଖାଇବା ଆମେ ପ୍ରାୟତଃ 11ଟା ବେଳେ ହିଁ ଖାଇଲୁ। ତ ମୁଁ ଖାଇନଥିଲି ସକାଳେ କିଛି। ବର୍ତ୍ତମାନ ଚାଲନ୍ତୁ, ଡାଲି ତ ହେଇଗଲା, ଆପଣମାନେ ଦେଖିଲେ। ତାପରେ ମାଛ ତରକାରୀ କରିବା। ମାଛକୁ ଦେଖନ୍ତୁ, ମୁଁ ଭାଜି ଦେଇଛି, କୋକୋଲି ମାଛ, ସମୁଦ୍ର ମାଛ। ଏ ମାଛଟାକୁ ମୋ ପୁଅ ବହୁତ ପସନ୍ଦ କରେ। ତ ଏଇ ମାଛ ହିଁ ପ୍ରାୟ ସମୟରେ ଆମର ଆସେ। ଚାଲନ୍ତୁ ମାଛ ତରକାରୀ କରିବା। ସେ ମାଛ ପାଇଁକା ମସଲା ଦେଖନ୍ତୁ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଅଦା, ରସୁଣ, ପିଆଜ ବାଟିଦେବା ପୁରା ଭଲସେ। ବାଟିକି ସେଇ କଡ଼େଇରେ, ଯେଉଁ କଡ଼େଇରେ ମାଛ ଭାଜିଥିଲେ, ସେଇ କଡ଼େଇରେ ହିଁ ତେଲ ଦେଇଦେବା। ତେଲ ଦେଇକି ବହୁତ କମ୍ ତେଲ ମୁଁ ସବୁବେଳେ ଦିଏ, ଆପଣମାନେ ସବୁବେଳେ ଦେଖିଛି, ସବୁବେଳେ କମ୍ ତେଲ ହିଁ ୟୁଜ୍ କରେ। ତ ମୋର ବେଶୀ ତେଲ ହେଲେ ନା ମୋ ପୁଅ ହିଁ ଖାଇବନି, ତେଲ ହେଲେ ବହୁତ ନଖରାମି ବାହାର କରିବ। ତ ଦେଖନ୍ତୁ, ସେଇ କଡ଼େଇରେ ସେଇ ମସଲା, ମୁଁ ଆଉ କିଛି ବି ଦେଉନି। ଯେହେତୁ ଦେଲେ ଚଳିବ, ପିଆଜ ଫିଆଜ ଦେଲେ ଚଳିବ, ମୁଁ ପିଆଜ ଦେଇନି। ଡାଇରେକ୍ଟ ଯେଉଁ ମସଲା ପକାଇଥିଲି ସେ ମସଲା ବହୁତ ଏବଭ ହେଇଯିବ ବୋଲି ମୁଁ ସେଥିପାଇଁ ସେଇଥିରେ ହିଁ ପକାଇଦେଲି ମସଲା। ସେ ଖାଲି ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ମସଲା ହିଁ ଯେଉଁ କରିକି ରଖିଥିଲି, ଅଦା, ରସୁଣ, ପିଆଜ, ସୋରିଷ, ସେଇ ମସଲା ଦେଇଦେଲି। ତାକୁ ଭଲସେ କଷିବେ। ହଳଦୀ ଆଉ ଲଙ୍କାଗୁଣ୍ଡ ବାସ୍, ଆଉ କିଛି ବି ନାହିଁ। ଫିସ୍ ମସଲା ରଖେ, ହେଲେ ନାହିଁ ତ ସେମିତି ହିଁ କରିଦେଲେ ବି ଭଲ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଟମାଟୋ ଦେଇଦେବେ। ମୁଁ ତ ଦୁଇଟା ଟମାଟୋ ଦେଇଥିଲି, ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ, କାହିଁକିନା ଖଟା ଆମ ଘରେ ପ୍ରାୟତଃ କିଏ ଖାଉନାହାନ୍ତି, କାହିଁକିନା ଶାଶୁଙ୍କର ଆଖି ଅପରେସନ୍ ହେଇଛି, ଅଣ୍ଟା ଅପରେସନ୍ ହେଇଛି। ତାପରେ ମୋ ହଜବେଣ୍ଡ ଯେଉଁ ମାଡ଼ ହେଇଯାଇଥିଲା କହୁଥିଲି ଆପଣମାନଙ୍କୁ, ତାଙ୍କର ଘା ଭଲସେ ଶୁଖି ନଥିଲା, ତ ତାଙ୍କ ପାଇଁକା ବି ଖଟା ପକାଇବାକୁ ବି ଇଚ୍ଛା ହେଉନି। ତାପରେ ଦେହ ଟିକେ ଭଲ ରହୁନି, ତ ମେଡ଼ିସିନ ଖାଉଛନ୍ତି ସମସ୍ତେ, ତେଣୁ ଖଟା ହିଁ ପକେଇନି। ବାସ୍ ଆଳୁ ଦେଇକି ଖାଲି ଟମାଟୋ ଦେଇକି ହିଁ କରୁଛି। ଏ ଯେଉଁ ମୁଁ ଟିକେ ଟାଣ ଟାଣ ଟମାଟୋ ଆଣିଥିଲି, ତ ସିଏ ଟମାଟୋ ବି ବହୁତ ଖଟା ଲାଗୁଛି। ତ ଆଳୁ ପକାଇଦେଲି, ମସଲା କଷାକଷି କରିକି ପାଣି ଯେତିକି ଆପଣ ପାଣି ରଖିବା ଉଚିତ। ମୁଁ ଡିଟେଲ୍ସରେ ଆଜି ମାଛ ତରକାରୀ ବତେଇ ପାରୁନି, ତ ଯେତିକି ପାଣି ଦରକାର ଦେଖନ୍ତୁ, ସେତିକି ପାଣି ଦେଇଦେବେ। ମସଲା କଷିଲା ବେଳେ କି ଆଳୁ କଷିଲା ବେଳେ ମାଛ ଜମା ବି ପକାଇବେନି, କାରଣ ମାଛ ସମ୍ପୂର୍ଣ୍ଣ ଫିଟିଯିବ। ମୋର ଅଧା ଆଳୁ, ଅଧା ନାହିଁ, 80% ଆଳୁ ସିଝିଗଲା ପରେ ତାପରେ ମୁଁ ମାଛ ପକାଇଲି। ମାଛ ଦେହରେ ଟିକେ ମସଲା ଭିଜିବା ନିହାତି ଦରକାର, ତ ସେଥିପାଇଁ 80% ଯେତେବେଳେ ଆଳୁ ହେଇଯାଇଥିଲା, ମୁଁ ସେତେବେଳେ ମାଛ ହିଁ ପକାଇ ଦେଇଛି। ତ ମୋର ତରକାରୀ ଦେଖନ୍ତୁ ରେଡ଼ି। ଆଉ 5 ମିନିଟ୍ ଖଣ୍ଡେ ଫୁଟିଲା, ତାପରେ ମୋ ତରକାରୀ ରେଡ଼ି ହେଇଗଲା। ଧନିଆ ପତ୍ର ପକାଇଦେଲି, ବାସ୍, ଆଉ କିଛି ବି ଦରକାର ନାହିଁ। ଟେଷ୍ଟି ଟେଷ୍ଟି ଖାଇବା। ତ ଆସନ୍ତୁ, ଆପଣମାନେ ବି ପଳେଇ ଆସନ୍ତୁ। ଆମେ ସମସ୍ତେ ଏକାଠି ବସିକି ଖାଉଥିଲୁ। ତ ଇଏ ହେଉଛି ଆମ ସାଇଡ଼୍ରେ ଜଣେ ରହୁଛନ୍ତି, ତ ମୋ ପୁଅ ଆଉ ସିଏ ତା ସାଙ୍ଗ, ସିଏ ଖାଇନେଲେ। ତାପରେ ଆମେ ଖାଇନେଲୁ, ଖାଇକି ରେଷ୍ଟ ବି ଟିକେ ନେଇଗଲୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ବର୍ତ୍ତମାନ ଚାହା ହେଉଛି। ଚାହା ଶାଶୁକୁ ଦେଇଦେଇଛି, ଚାହା ପିଉଛନ୍ତି। ଆମେ ସିଏ ତ ଜାଣିଥିବେ, ତାଙ୍କର ଲୁଣବାଲା ଚାହା, ବିଲକୁଲ ବି ଚିନି ପଡ଼ିବନି। ଗୁଡ଼ ଯଦି ପଡ଼ିଥିବ ତ ଗୁଡ଼ ପଡ଼େ। ମୋର ଏବେ ଯାଏଁ ବି କ୍ଲିଅର୍ ହେଇନି ତଣ୍ଟି। ଭାତ ବସେଇବା ଆଉ କୋବି, ଫୁଲକୋବି ତରକାରୀ କରିବି। ଡାଲି ଅଛି ଦିନର, ହେଇଯିବ। ବାସ୍, ହଜବେଣ୍ଡ ପାଇଁକା ଫୁଲକୋବି ତରକାରୀ। ଆମର ମାଛ ବି ଅଛି, ହେଇଯିବ ଆମ ପାଇଁକା। କେବଳ ହଜବେଣ୍ଡ ପାଇଁକା ଖାଲି ଫୁଲକୋବି। ଖାଲି ସିଏ ଦିନର ଜିନିଷ କିଛି ବି ଖାଇବାକୁ ପସନ୍ଦ କରନ୍ତିନି, କିଛି ବି ଦିନର ଜିନିଷ ଖାଇବାକୁ ପସନ୍ଦ କରନ୍ତିନି, ଜମା ଖାଆନ୍ତିନି। ତେଣୁ ତାଙ୍କ ପାଇଁ ସାଇଡ଼୍ ଆଇଟମ୍ ଦରକାର ହେବ, ତ ତାଙ୍କ ପାଇଁ କୋବି କରିଦେବି ବାସ୍। ଚାଲନ୍ତୁ ଚାହା ବିସ୍କୁଟ୍ ଖାଇବା। ଆମ ପାଇଁ ଚା ବସିଛି, ମିଶ୍ରି ବାଲା, ମିଶ୍ରି ମିଶ୍ରି।
ତାପରେ ଚାହା ଫାହା ଖାଇସାରିଲା ପରେ ଦେଖନ୍ତୁ, କୋବି ଆଳୁ ତରକାରୀ କରିବି ବୋଲି କୋବିଟା ଟିକେ ଅନ୍ୟମନସ୍କ ହେଇଗଲି ମୁଁ, କୋବିଟା ଟିକେ ଟିକେ ଲାଗିଗଲା। ତ ସେଇ କଡ଼େଇରେ ତେଲ ମସଲା ପକାଇଦେବି, ତେଲ ଦେଇଦେବି। ତେଲ ପରେ ପିଆଜ ଟିକେ ଦେଇଦେଇକି ମସଲା ଡାଇରେକ୍ଟ ପକାଇଦେବି। ପିଆଜ ଦେଇନଥିଲି, ସରି, ତ ମସଲା ଡାଇରେକ୍ଟ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ସେ ସେମ୍ ଯେମିତି ନର୍ମାଲ୍ ତରକାରୀ ହୁଏ ସେମିତି ହିଁ କରିଥିଲି, ଖାଲି ଅଦା ରସୁଣ ପିଆଜ ବାଟିକି କରିଥିଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ମସଲା କଷାକଷି ହେଇସାରିଲା ପରେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଟିକେ ଅଧିକ ଦେଲି, କାହିଁକିନା କୋବିଟା ନ ସିଝିଲେ ନା ମୋ ପୁଅ ଜମା ବି ଖାଉନି। ତ ମୁଁ ପାଣି ଅଧିକ ଦେଇଥିଲି, ତାକୁ ପାଣି ଫୁଟେଇକି ମାରିଦେଲି। ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି। ତାପରେ କୋବି ତରକାରୀରେ ଯଦି ଟିକେ ଗରମ ମସଲା ନଦେଲେ ନା, ସେ କୋବିର ତରକାରୀ ଭଲ ହିଁ ଲାଗେନି। ତେଣୁ ଗରମ ମସଲା ଲାଷ୍ଟକୁ ଟିକେ ପକାଇଦେଲି, ଧନିଆ ପତ୍ର ଟିକେ ପକାଇଦେଲି। ମୋର ତରକାରୀ ରେଡ଼ି। ଦେଖନ୍ତୁ, ସବୁ ଆମେ ଖାଉଛୁ। ଆମେ ସବୁବେଳେ ଏକାଠି ଖାଇବାକୁ ବହୁତ ଭଲ ଲାଗେ। ଗାଁରେ ତ ଏକାଠି ଆମେ ସବୁବେଳେ ସମସ୍ତେ ଏକାଠି ଖାଉ, ତ ଏଠି ବି ସେଇଆ ହିଁ କରୁଛି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ମୋର ସବୁ କାମ ସରିଯାଇଛି, ଦେଖନ୍ତୁ ପୁରା କ୍ଲିନ୍।
ଆଉ ଆଗକୁ ନେଇପାରୁନି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି, ବାଏ, ଲଭ୍ you all.